Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ମ୍ୟାଥମେଟିକ୍ସର କେତୋଟି କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆର୍ଆଇ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆର୍ଆଇ ଏକ୍ଜାମ୍ରେ ଯେମିତିକି average, percentage, simple interest, compound interest, profit loss, ratio proportion, HCF, LCM ଏମିତିଆ ବହୁତ କ୍ୱେଶ୍ଚନ୍ ଆସିଥାଏ, ପାର୍ଟନରସିପ୍ ଏମିତିଆ ବହୁତ କ୍ୱେଶ୍ଚନ୍ ଆସିଥାଏ। ସେମିତିଆ କିଛିଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଚାଲନ୍ତୁ, ଆଗରୁ ଯେମିତିକି ଲାଇଭ୍ରେ ଯେଉଁମାନେ ଡିସ୍କସନ୍ରେ ଭାଗ ନେଇଥିଲେ, ଲାଇଭ୍ ଡିସ୍କସନ୍ରେ ସେମାନେ ଭଲସେ ପାର୍ଟିସିପେଟ୍ କରୁଥିଲେ, କିନ୍ତୁ ଟିକେ ଟେକ୍ନିକାଲ ଇସ୍ୟୁ ଥିବାରୁ ସେଟା ସ୍ଲୋ ହେଲା। ତେଣୁ ଆମେ ଭିଡ଼ିଓ ରେକର୍ଡ଼ିଂ କରିକି ଅପଲୋଡ଼ କରିଦେଉଛୁ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏ ଦେଖିବେ, ନିଜର ଆନ୍ସର୍ ମଧ୍ୟ କମେଣ୍ଟରେ ଦେବେ। ଆଉ ଯଦି କିଛି ଭୁଲ ଅଛି କିମ୍ବା ଆଉ ସର୍ଟକଟ୍ ମେଥଡ଼ କିଛି ଥିବ, ତାହେଲେ କମେଣ୍ଟ କରିବେ, ଯାହାଫଳରେ ଅନ୍ୟ ପିଲାମାନେ ମଧ୍ୟ ବୁଝିପାରିବେ। ତ ଚାଲନ୍ତୁ, ଏବେ ଡିସ୍କସ୍ କରିନେବା। କ୍ୱେଶ୍ଚନ୍ ନମ୍ବର 1 ରହିଛି। Question number 1, the average of a group of men is increased by 5 years when a person aged of 18 years is replaced by a new person of age 38 years. How many men are there in the group? ତ ଏଠାରେ କହିଛି, କିଛି ଲୋକଙ୍କ ମଧ୍ୟରେ ଯଦି 18 ବର୍ଷର ଜଣକୁ କାଢ଼ି ଦେଇକି ସେଠାରେ 38 ବର୍ଷର ଜଣେ ଆମେ କ'ଣ କରିଦେଲେ, ଏଣ୍ଟର କରାଇଦେଲେ, କ'ଣ ହେଉଛି? ସେମାନଙ୍କର ବୟସଟା 5 ବର୍ଷ ବଢ଼ି ଯାଉଛି। ସେହି ଗ୍ରୁପରେ କେତେ ଜଣ ବ୍ୟକ୍ତି ଅଛନ୍ତି? ତ ଆମେ ଜାଣିଲେ, ମନେକର number of person equal to n ନେଇଗଲେ, ଡିଫରେନ୍ସ କେତେ କେତେ ବର୍ଷ ଅଧିକ ହେଲା? 38 ମାଇନସ୍ 18 ଇକ୍ୱାଲ୍ ଟୁ 20 ବର୍ଷ ଅଧିକ ହେଇଗଲା। ଏନ୍ ଜଣ ବ୍ୟକ୍ତିଙ୍କ ବୟସ କେତେ କେତେ ବର୍ଷ ବଢ଼ିଗଲା? 5 5 ବର୍ଷ ବଢ଼ିଗଲା। ଅତଏବ 5 ଇଣ୍ଟୁ ଏନ୍, 5 ଏନ୍, 5 5 ବର୍ଷ ବଢ଼ିଗଲା। 5 5 ବର୍ଷ କେତେବେଳେ ବଢ଼ିଲା? ଯେତେବେଳେ 20 ବର୍ଷ ଆସିଲା, 5 5 ବର୍ଷ ବଢ଼ିଗଲା। ଅତଏବ ଏନ୍ ଇକ୍ୱାଲ୍ ଟୁ 20 ବିଭକ୍ତ 5 ସମାନ 4। 4 ଜଣ ଥିଲେ, ତେଣୁ 20 ଆସିଗଲା କି 5 5 ବର୍ଷ ବଢ଼ିଗଲା। ତ ରାଇଟ୍ ଆନ୍ସର୍ ହେଇଯିବ ବି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2 କୁ। କ୍ୱେଶ୍ଚନ୍ ନମ୍ବର 2 ଅଛି, 5 years ago the average of A, B, C and D was 45 years. ତ ଏ, ବି, ସି, ଡି ଚାରି ଜଣଙ୍କର ଏଭାରେଜ ବୟସ କେତେ ଥିଲା? 45 ବର୍ଷ। ଅତଏବ ସେମାନଙ୍କର ମୋଟ ବୟସ କେତେ ହେବ? 45 ଗୁଣନ 4, 180। ସେମାନଙ୍କର ମୋଟ ବର୍ଷ ବୟସ ହେଇଗଲା 180 ବର୍ଷ। With E joining them now, ବର୍ତ୍ତମାନ ତାଙ୍କ ସହ କିଏ ଜଏନ୍ କଲା? ଇ ଜଏନ୍ କଲା। ତ ବର୍ତ୍ତମାନ ସେମାନେ କେତେ ଜଣ ହେଇଗଲେ? 5 ଜଣ। ସେମାନଙ୍କର ଏଭାରେଜ ବୟସ କେତେ ଅଛି? 49 ବର୍ଷ ବର୍ତ୍ତମାନ। ତ 5 ଗୁଣନ 49 କରିଦେଲେ ହେଇଯିବ 245। ତ ଏବେ ଡିଫରେନ୍ସ କେତେ? ତ ଇ ର ବୟସ କେତେ ବାହାର କରିବା ପାଇଁ ଆମେ ଡିଫରେନ୍ସଟା ବାହାର କରିଦେବା। କିନ୍ତୁ ଆଉ ଗୋଟେ ଜିନିଷ, ଏଠାରେ 180 ବର୍ଷ 5 ବର୍ଷ ପୂର୍ବେ ସେମାନଙ୍କୁ ହେଉଥିଲା, 5 ବର୍ଷ ପରେ କେତେ ହେବ? ତ 180ରେ ଚାରି ଜଣଙ୍କର ପୁଣି 5 5 ବର୍ଷ ବଢ଼େଇଦେବା। ଚାରି ଜଣଙ୍କୁ ପୁଣି କେତେ ବର୍ଷ ବଢ଼ିଯିବ? 20 ବର୍ଷ। ତ ସେମାନଙ୍କର ସେ ଟାଇମ୍ ବର୍ତ୍ତମାନର ବୟସ 200 ବର୍ଷ ଥିଲା, ଇ ଯୋଗ କରିଦେଲା କି ସେମାନଙ୍କର ବୟସ ହେଇଗଲା 245 ବର୍ଷ। ତାହେଲେ ଇ ର ବୟସ କେତେ ଜାଣିଗଲେ ଆମେ, 245 ହେଇଗଲା। 200 ଥିଲା, 45 ବର୍ଷ ବଢ଼ିଗଲା, ତ ଇ ର ବୟସ 45 ବର୍ଷ। ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 3 କୁ। କ୍ୱେଶ୍ଚନ୍ ନମ୍ବର 3 ଦେଇଛି, average of 80 numbers are 42. 80ଟା ସଂଖ୍ୟାର ଏଭାରେଜ ଥିଲା କେତେ? 42। ତାହେଲେ ଟୋଟାଲ 80ଟା ସଂଖ୍ୟାର ସମଷ୍ଟି ଆମେ ବାହାର କରିଦେବା। 80 ଗୁଣନ 42 କରିଦେଲେ ହେଇଯିବ 3360। ତ 5 ମୋର୍ସ ନମ୍ବର ଇନକ୍ଲୁଡ, 80ଟା ସଂଖ୍ୟାରେ 5ଟା ସଂଖ୍ୟା ବଢ଼ିଗଲା, ତ 85ଟି ସଂଖ୍ୟା ହେଇଗଲା। ସେମାନଙ୍କର ଏଭାରେଜ କେତେ ଥିଲା? 45 ଥିଲା। ତ 85 ଗୁଣନ 45 କରିଦେଲେ ହେଇଯିବ 3825। ତ ଏହି ପାଞ୍ଚଟି ସଂଖ୍ୟାର ହାରାହାରି କେତେ? ଯେଉଁ ପାଞ୍ଚଟି ସଂଖ୍ୟା ଅଧିକା ଆମେ ଯୋଗ କଲେ ତାର ହାରାହାରି କେତେ? ତ ଆମେ ଡିଫରେନ୍ସ ବାହାର କରିଦେବା। ପାଞ୍ଚଟି ସଂଖ୍ୟା ମିଶିଗଲା କି କେତେ ବଢ଼ିଗଲା? ତ 3825ରୁ ଯଦି ଆମେ 3360 ମାଇନସ୍ କରିଦେବା, ପାଞ୍ଚଟି ସଂଖ୍ୟାର ମୋଟ ବାହାରିଯିବ, ଯାହାର ମାଇନସ୍ କରିଦେଲେ ହେଇଛି କେତେ ହେଉଛି? 465 ହେଇଯାଉଛି। ତ 465କୁ ଯଦି ଆମେ 5 ଦ୍ୱାରା ଭାଗ କରିଦେବା ପାଞ୍ଚଟି ସଂଖ୍ୟା, ତ ତାର ରାଇଟ୍ ଆନ୍ସର୍ ହେଇଯିବ 5 9 45, 5 3 15, 93 ହେଇଯିବ ରାଇଟ୍ ଆନ୍ସର୍। କେଉଁ ଅପସନ୍ରେ ଅଛି? ସିରେ ଅଛି 93। ତ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଯଦି ବୁଝିହେଲାନି କମେଣ୍ଟ କରିବେ, ଯଦି ବୁଝିହେଲା ବି କମେଣ୍ଟ କରିବେ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 4 କୁ। କ୍ୱେଶ୍ଚନ୍ ନମ୍ବର 4 ଅଛି, find the compound interest on Rs 1000 at the rate of 20% per annum for 18 month when interest rate is compounded half yearly. ତ ଏଠାରେ କହିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହିସାବରେ ହାଫ୍ ଇୟରଲିର ହିସାବ କରିବା ଆମେ, ଯେତେବେଳେ 20% ପ୍ରତି ବର୍ଷ ସୁଧରେ ଦିଆହେଉଛି। ତ ଫାଷ୍ଟ ପାଇଗଲେ ପ୍ରିନ୍ସିପାଲ ଭ୍ୟାଲୁ କେତେ? 1000। ରେଟ୍ ପାଇଗଲେ 20% ପର ଏନମ୍, ବର୍ଷକୁ 20%। ତାହେଲେ ଅଧା ବର୍ଷ ବା ହାଫ୍ ଇୟରକୁ କେତେ ହେଇଯିବ? ବାଇ 2, 10%। ଅଧା ବର୍ଷକୁ ହେଇଯିବ 10%। ଟାଇମ୍ ପାଇଗଲେ, ଟାଇମ୍ କେତେ? 18 ମନ୍ଥ। ତ 18 ମନ୍ଥକୁ ଆମେ 6 ମାସରେ ଯଦି କରିବା କେତେ ହେଇଯିବ? 3। ତ ଏବେ ଆମେ ପାଇଗଲେ, ଏବେ ୟାର ଆମେ କ'ଣ କରିବା? ସମାଧାନ କରିବା। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟର ସମାଧାନ କରିବା ପାଇଁ ସର୍ଟକଟ୍ ମେଥଡ଼ ଆମେ ୟୁଜ୍ କରିକି ଜଲ୍ଦି କରିପାରିବା। ଚାଲନ୍ତୁ ସର୍ଟକଟ୍ ମେଥଡ଼ ଦେଖିଦେବା। ସର୍ଟକଟ୍ ମେଥଡ଼ ହେଉଛି 10%। ଆମେ ପରସେଣ୍ଟରୁ ଆମେ ସର୍ଟକଟ୍ ମେଥଡ଼ ୟୁଜ୍ କରିବା। 10% କହିଲେ କେତେ? 10 ବିଭକ୍ତ 100। ୟାକୁ ଯଦି ଲଘିଷ୍ଠ କରିଦେବା ତ 0 0 କାଟିଦେଲେ 1/10। ଅତଏବ 10 ଟଙ୍କାରେ ଗୋଟିଏ ଟଙ୍କା ବଢ଼ିବ। ତ କେତେ ସମୟ ପାଇଁ? 3 ସମୟ ଆମେ ବାହାର କରିବା। ତ 10, 10 ଆଉ 10, 3 ଥର ବଢ଼େଇବା। 10ରେ କେତେ ବଢ଼ିବ? ଟଙ୍କାଟେ ବଢ଼ିବ। ତାହେଲେ କେତେ ହେଇଯିବ? 11। ସରଳ ସୁଧରେ 10 ହେଉଥିଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ 11 ହେଇଯିବ। ପୁଣି 10 ଥିଲେ 11 ହେଇଯିବ, ପୁଣି 10 ଥିଲେ 11 ହେଇଯିବ। ଏବେ ଆମେ ଏହି ସଂଖ୍ୟାକୁ ଗୁଣନ କରିକି ମୂଳଧନ ସହ ଭାଗ କରିଦେବା, ଯେତିକି ବାହାରିବ ଠିକ୍ ସେମିତିଆ ଏପଟେ କରିବା। ତ 10 ଗୁଣା 10 100, 100 ଗୁଣା 10 1000। ତ ପୁରା 1000 ବାହାରିଗଲା। 10କୁ 3 ଥର ଗୁଣିଲେ ତ ଇଣ୍ଟୁ 1 1000କୁ 1000 ଠିକ୍ ହେଲା। ତ ଆମେ ଏବେ କ'ଣ କରିଦେବା? 11କୁ 11 ଗୁଣନ 11, 11 ଗୁଣନ 11 ଯଦି କରିଦେବା, ଯେତେ ବାହାରିବ ସେଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ମୂଲ୍ୟ ବାହାରିଯିବ। ତ 11 ଗୁଣନ 11 ଗୁଣନ 11 କଲେ ତାର ରାଇଟ୍ ଆନ୍ସର୍ ହେଇଯିବ 1331। ତ ଏ ହେଇଯିବ ରାଇଟ୍ ଆନ୍ସର୍। ଆଉ ଆମେ ଯେଉଁ ପ୍ରଣାଳୀ ୟୁଜ୍ କରିଥାଉ ରୁଲ୍ରେ ମଧ୍ୟ କରିପାରିବା। ରୁଲ୍ରେ କରିବାକୁ ହେଲେ principal into 1 plus R by 100 to the power n, time ହିସାବରେ ଏହି ଫର୍ମୁଲା ୟୁଜ୍ କରିକି ମଧ୍ୟ ଆମେ କରିପାରିବା। ତ ସର୍ଟକଟ୍ ମେଥଡ଼ ସବୁବେଳେ ୟୁଜ୍ କରିବାକୁ ଚେଷ୍ଟା କରିବେ, ଜଲ୍ଦି କରିବା ପାଇଁ ଏହି ମେଥଡ଼ରେ ଆମେ ଜଲ୍ଦି କରିପାରିବା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5 ଦେଇଛି, Rahul purchased a Maruti van for Rs 1,96,000 and the rate of the depreciation is 14 full 2 by 7% per annum. Find the value of the van after 2 years. ତ ଏଠାରେ କହିଛି ସେ ମାରୁତି କିଣିଥିଲା କେତେ ଟଙ୍କାରେ? 1,96,000 ଟଙ୍କାରେ। ରେଟ୍ ଅଫ୍ ଡିପ୍ରିସିଏସନ୍ ବା ଡିସକାଉଣ୍ଟ ରେଟ୍ କେତେ ଅଛି ପ୍ରତିବର୍ଷ? 14.2 ବିଭକ୍ତ 7। ୟାକୁ ଯଦି ଆମେ ଫ୍ରାକ୍ସନରେ କରିଦେବା 100 ବିଭକ୍ତ 7% ହେଇଯିବ, ହେଇଗଲା। ତ 2 ବର୍ଷକୁ ଯଦି କମ୍ ମାନେ ରିପିଟେଟିଭ୍ ଡିସକାଉଣ୍ଟ ହେଲା, ତାହେଲେ 2 ବର୍ଷ ପରେ ସେ କାରର ଭ୍ୟାଲ୍ୟୁ କେତେ ଥିବ? ୟାକୁ ଇଜି ମେଥଡ଼ରେ ଯଦି କରିବା ଆମେ ଫାଷ୍ଟ ଆମେ ବାହାର କରିଦେବା 1,96,000ର କେତେ? 100 ବିଭକ୍ତ 7%। 100 ବିଭକ୍ତ 7% କହିଲେ ହେଉଛି 100 ବିଭକ୍ତ 7 ବିଭକ୍ତ 100। ୟାକୁ ଆମେ ଯଦି ସରଳ କରିଦେବା, 100 ବିଭକ୍ତ 7 ଗୁଣନ ୟା ତଲେ 1 ଅଛି, 1 ବିଭକ୍ତ 100, 100 100 କଟିକି 1 ବିଭକ୍ତ 7 ହେଇଯିବ। 1,96,000 ଗୁଣନ 1 ବିଭକ୍ତ 7। ଏବେ ଆମେ ଯଦି ୟାକୁ କାଟିଦେବା, 7 ଟୁଣେ 14, 56, 7 ଅଷ୍ଟା 56, 28,000 ହେଇଗଲା ପ୍ରଥମ ବର୍ଷ। ତ 1,96,000ରୁ ଆମେ କ'ଣ କରିଦେବା? 28,000 ମାଇନସ୍ କରିଦେବା। ତ ଏବେ ରହିଗଲା 1,68,000। ଏହି 1,68,000 ପୁଣି 1/7 କରିଦେବା, ଯାହାର ମୂଲ୍ୟ ବାହାରିଯିବ 7 ଟୁଣେ 14, 7 ଚଉ 28, 24,000। ଏବେ ଆମେ 24,000 କାଟିଦେଲେ ବାକି ରହିଗଲା 144,000। 1,44,000 ତାର ମୂଲ୍ୟ ହେଇଯିବ। ବି ହେଇଯିବ ରାଇଟ୍ ଆନ୍ସର୍। ଆଉ ଆମେ ଯଦି ଫର୍ମୁଲା ୟୁଜ୍ କରିବା ବହୁତ ଟାଇମ୍ ଲାଗିବ, ଏମିତି କରିକି ଜଲ୍ଦି କରିପାରିବା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6 ଦେଇଛି, What is the rate of simple interest for the first 4 years if the sum of Rs 360 becomes Rs 540 in 9 years? ତ ଏଠାରେ କହିଛି 360 ଟଙ୍କାର ମୂଲ୍ୟ 9 ବର୍ଷରେ କେତେ ହେଉଛି? 9 ବର୍ଷରେ ତାହା ହେଉଛି 540 ଟଙ୍କା। ଯଦି ଲାଷ୍ଟ 5 ଇୟରର ରେଟ୍ ଥିଲା 6%, ତାହେଲେ ଫାଷ୍ଟ 4 ଇୟରର ରେଟ୍ କେତେ ଥିଲା ବୋଲି ପ୍ରଶ୍ନ ପଚାରିଛି। ତ ଆମେ ଫାଷ୍ଟ ବାହାର କରିଦେବା ଇଣ୍ଟରେଷ୍ଟ କେତେ। 360 ଟଙ୍କାଟା 540 ଟଙ୍କା ହେଇଛି, ତ ଇଣ୍ଟରେଷ୍ଟ କେତେ? 540 ମାଇନସ୍ 360 ଇକ୍ୱାଲ୍ ଟୁ 180, 180 ଟଙ୍କା କ'ଣ ହେଇଛି? ଇଣ୍ଟରେଷ୍ଟ ହେଇଛି। ତ ଏବେ ଆମେ ଲାଷ୍ଟ 5 ଇୟରର ଇଣ୍ଟରେଷ୍ଟ ବାହାର କରିଦେବା। ଆମକୁ ଯେହେତୁ କ'ଣ ଦେଇଛି? ରେଟ୍ ଦେଇଛି। ଲାଷ୍ଟ 5 ଇୟରର 360 ଟଙ୍କାକୁ 6% ହାରରେ 5 ବର୍ଷର ସୁଧ କେତେ ହେଇବ? ମାଇନସ୍ କରିଦେଲେ 5 ଟୁଣେ 10, 2 3 6, ତ 108 ହେଇଗଲା ଇଣ୍ଟରେଷ୍ଟ। ଲାଷ୍ଟ 5 ଇୟର୍ସକୁ ହେଇଗଲା 108 ଟଙ୍କା ସୁଧ। ତ ବାକି ରହିଲା 72 ଟଙ୍କା। 72 ଟଙ୍କାଟା କେତେ ବର୍ଷ ପାଇଁ? 4 ବର୍ଷ। 4 ବର୍ଷରେ 72 ଟଙ୍କା ସୁଧ ଥିଲା। 1 ବର୍ଷରେ କେତେ ହେଇଯିବ? 72 ବିଭକ୍ତ 4, 4 1 4, 32, 4 ଅଷ୍ଟା 32, 18। ଗୋଟେ ବର୍ଷରେ କେତେ ଟଙ୍କା ହେଇଥିଲା? 18 ଟଙ୍କା ସୁଧ ହେଇଥିଲା। କେତେ ଟଙ୍କାରେ? 360 ଟଙ୍କାରେ। ତ ତାର ପରସେଣ୍ଟ ବାହାର କରିବା ପାଇଁ ଆମେ ଫର୍ମୁଲା ୟୁଜ୍ କରିଦେଲେ, 18 ଟୁଣା 36, 0, 20, 20 ପଞ୍ଚା 100, 5% ହେଇଗଲା ରେଟ୍। 5%କୁ ଯଦି ଆମେ ଲେଖିବା 5/100, ତ ଦଶମିକ ସଂଖ୍ୟାରେ ଲେଖିଲେ ହେଇଯିବ 0.05। ତ ବି ହେଇଯିବ ରାଇଟ୍ ଆନ୍ସର। ବୁଝିଲା କେମିତି ସମାଧାନ କଲେ? ଏହି ମେଥଡ଼ ଆମେ ସମାଧାନ କରିପାରିବା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 7କୁ। କ୍ୱେଶ୍ଚନ ନମ୍ବର 7 ଦେଇଛି, find the difference between the simple interest and the compound interest at 5% per annum for 2 years on principal of Rs 2000। ତ 2000 ଟଙ୍କାର ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧରେ 5%ରେ ଡିଫରେନ୍ସ କେତେ ହେବ? ତ ଆମେ ଫାଷ୍ଟ SI ବାହାର କରିଦେବା, ସିମ୍ପଲ ଇଣ୍ଟରେଷ୍ଟ। 2000 ଗୁଣନ 5 ବିଭକ୍ତ 2, 5 ଗୁଣନ 2 ବିଭକ୍ତ 100, କାଟିଦେଲେ ଆମେ 20 ପଞ୍ଚା 100 ଟଙ୍କା 200। ସିମ୍ପଲ ଇଣ୍ଟରେଷ୍ଟରେ ତାର ସୁଧ ବାହାରିଗଲା କେତେ? 200 ଟଙ୍କା। ଏବେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ ବାହାର କରିବା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା ପାଇଁ ରେଟ୍ କେତେ ଅଛି? 5%। 5% କହିଲେ କେତେ? 5 ବିଭକ୍ତ 100। ୟାକୁ ଆମେ ପରସେଣ୍ଟ କରିଦେଲେ 5 କେ 5, 5 ଟୁଣା 10, 5 0 0, ଅତଏବ 1 ବିଭକ୍ତ 20। 20 ଟଙ୍କାରେ ଗୋଟିଏ ଟଙ୍କା ବଢ଼ିବ। ଏଇ ଫର୍ମୁଲା ସବୁବେଳେ ୟୁଜ୍ କରିବା। 20 ଟଙ୍କାରେ ଗୋଟିଏ ଟଙ୍କା ବଢ଼ିବ। 20 ଟଙ୍କାରେ କେତେ ହେବ? 21। ପୁଣି 20 ଟଙ୍କାରେ 21। ଏବେ ଆମେ କ'ଣ କରିବା? 20 ଇଣ୍ଟୁ 20 କରିଦେବା, କେତେ ହେଇଗଲା? 400। ଠିକ୍ ସେମିତି 21 ଗୁଣନ 21 କରିଦେଲେ ହେଇଯିବ 441। ତ 400ରେ କେତେ ଗୁଣନ କଲେ 2000 ହୋଇଥାଏ? 5। ଠିକ୍ ସେମିତି 441ରେ ମଧ୍ୟ 5 ଗୁଣନ କରିଦେବା। ତ ଏବେ ୟାର ରାଇଟ୍ ଆନ୍ସର ହେଇଗଲା 2205। ଯେତେବେଳେ ଆମେ କେଉଁ ମୂଳଧନରେ ଦେଇଥିଲେ, ସରଳ ସୁଧ ହିସାବରେ ଦେଲେ, ଏଟା 2000 ଟଙ୍କାର 200 ବଢ଼ୁଥିଲା, ତ 2200 ହେଉଥିଲା। ଆଉ ଚକ୍ରବୃଦ୍ଧି ସୁଧରେ ଦେଲେ ହେଉଛି ଏଟା 2205। ତ କେତେ ଟଙ୍କା ବଢ଼ୁଛି? 5 ଟଙ୍କା ବଢ଼ୁଛି। ତ ରାଇଟ୍ ଆନ୍ସର ହେଇଯିବ ଏ ହେଇଯିବ ରାଇଟ୍ ଆନ୍ସର। ବୁଝି ହେଇଥିବ କ୍ୱେଶ୍ଚନଟି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 8କୁ। କ୍ୱେଶ୍ଚନ ନମ୍ବର 8 ଦେଇଛି, a sum becomes 4 times at simple interest in 10 years। 10 ବର୍ଷରେ ଗୋଟିଏ ମୂଳଧନ 4 ଗୁଣ ହେଇଥାଏ। ତ what is the rate of interest? Interest rate କେତେ, ସୁଧ ହାର କେତେ? ତ ଫାଷ୍ଟ ଆମେ ନେଇଯିବା, ଚାଲନ୍ତୁ, ମୂଳଧନକୁ 100 ଆଉ ରେଟ୍କୁ ଆର୍ ନେଇଯିବା। ତ ମୂଳଧନଟି 4 ବର୍ଷରେ, ସରି, 10 ବର୍ଷରେ 4 ଗୁଣ ହେଉଛି। 4 ଗୁଣ କହିଲେ କେତେ? 100ର 4 ଗୁଣ କେତେ ହେଉଛି? 400। ତ ଆମେ ଟାଇମ୍ ପାଇଲେ 10 ଇୟର୍ସ, ପ୍ରିନ୍ସିପାଲ ଭ୍ୟାଲୁ ପାଇଲେ 100। ଏବେ ଆମେ ରେଟ୍ ବାହାର କରିବାର ଅଛି। ତ ଇଣ୍ଟରେଷ୍ଟ ଆମେ ବାହାର କରିପାରିବା କି ନାହିଁ? ଇଣ୍ଟରେଷ୍ଟ ବାହାର କରିପାରିବା। 400 ଟଙ୍କାରୁ 100 ଟଙ୍କା ଯଦି ଆମେ କାଟିଦେଲେ, ମୂଳଧନକୁ କାଟିଦେଲେ, 300 ଟଙ୍କା ହେଇଗଲା ଇଣ୍ଟରେଷ୍ଟ। 300 ଟଙ୍କାଟା ଯଦି ଇଣ୍ଟରେଷ୍ଟ କେତେ ବର୍ଷରେ? 10 ବର୍ଷରେ। ଅତଏବ rate equal to interest by time। Interest କେତେ ପାଇଛେ ଆମେ? 300। ଟାଇମ୍ କେତେ ପାଇଛେ? 10 ବର୍ଷ। ଅତଏବ 10 ତିରି 30, 10 0 0, 30% ହେଲା ରେଟ୍। 30%କୁ ଯଦି ଆମେ ଡେସିମଲରେ ଲେଖିବା, ହେଇଯିବ 30 by 100 equal to 0.30। C ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ଏମିତି ଆମେ ସମାଧାନ କରିପାରିବା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 9କୁ। କ୍ୱେଶ୍ଚନ ନମ୍ବର 9 ଦେଇଛି, the cost of an article was 75। କୌଣସି ଜିନିଷର ମୂଲ୍ୟ ଥିଲା 75 ଟଙ୍କା। The cost was first increase by 20%। ତାକୁ ଆମେ ଫାଷ୍ଟ କେତେ ଟଙ୍କା ବଢ଼େଇ ଦେଲେ? 20% ବଢ଼େଇ ଦେଲେ। Then it was reduced by 20%। ତାପରେ 20 ଟଙ୍କା, 20% ଆମେ କମ୍ କରିଦେଲେ। ତାହେଲେ ବର୍ତ୍ତମାନ ପ୍ରେଜେଣ୍ଟ କଷ୍ଟ କେତେ ହେବ? ସେ ଜିନିଷର ବର୍ତ୍ତମାନ ମୂଲ୍ୟ କେତେ ହେବ? ଚାଲନ୍ତୁ ସମାଧାନ କରିବା। 75 ଟଙ୍କାର 20% ବଢ଼େଇ ଦେଲେ, ଅତଏବ 75ର 20% କେତେ? 15। ତାହେଲେ ମୂଲ୍ୟ କେତେ ହେଇଗଲା? 90 ଟଙ୍କା। ବର୍ତ୍ତମାନ ସେ 90 ଟଙ୍କାରୁ 20% ଘଟେଇ ଦେବା, କାଟିଦେବା। ତ 90 ଟଙ୍କାର 20% କେତେ ହେଇଯିବ? 18। ଏବେ ଆମେ ବିଯୋଗ କରିଦେଲେ ତାର ଆନ୍ସର ବାହାରିବ 72। ତ 72ଟା ହେଇଯିବ ବର୍ତ୍ତମାନ ଜିନିଷର ମୂଲ୍ୟ। ବର୍ତ୍ତମାନ ମୂଲ୍ୟ ହେଇଗଲା 72। ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 10କୁ। କ୍ୱେଶ୍ଚନ ନମ୍ବର 10 କହିଛି, the price of the sugar rise by 25%. If a family wants to keep their expenses on sugar the same as earlier, the family will have to decrease its consumption of sugar by dash percent. ତ ଏଠାରେ ଆମେ ସମାଧାନ କରିବା। ତ suppose the price of sugars or the percentage of sugars 100%। ତ ମନେକର ତାର ମୂଲ୍ୟ ଥିଲା କେତେ? 100 ଟଙ୍କା। ରେଟ୍ ଥିଲା 100 ଟଙ୍କା। 25% ବଢ଼ିଗଲା। ତ 100 ଟଙ୍କାରେ କେତେ ବଢ଼ିଗଲା?
25 ଟଙ୍କା ବଢ଼ିଗଲା। ତ ମୂଲ୍ୟ ବର୍ତ୍ତମାନ କେତେ ହେଇଗଲା? 125 ଟଙ୍କା। ତ ସେମାନେ ପୁଣି ସେ 100 ଟଙ୍କାର ସେମାନେ ସୁଗର ୟୁଜ୍ କରିବାର ଅଛି 100 ଟଙ୍କାର। ତ କେତେ ଟଙ୍କା କମ୍ କରିବେ? 125 ଟଙ୍କାରୁ 25 ଟଙ୍କା ସେମାନେ କମ୍ କରିଦେବେ। 25 ଟଙ୍କା କମ୍ କରିବେ କେତେରୁ? 125 ଟଙ୍କାରୁ। ତ ଏବେ ଆମେ ୟାକୁ ସମାଧାନ କରିଦେଲେ ବାହାରିଯିବ କନଜମ୍ପସନ୍ ଡିକ୍ରିଜ୍ ପରସେଣ୍ଟେଜ। 25 ପଞ୍ଚା 125, 20, 20% ସେମାନେ କ'ଣ କରିବାକୁ ପଡ଼ିବ? କମ୍ କରିବାକୁ ପଡ଼ିବ। ଯାହାର ରାଇଟ୍ ଆନ୍ସର୍ ହେଇଯିବ ବି, ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା ତ? 100 ଟଙ୍କା ଯେତେବେଳେ ପଡ଼ୁଥିଲା ସେମାନେ ପୁରା ଖାଉଥିଲେ। 125 ଟଙ୍କା ପଡ଼ିଲା ବେଲେ ସେମାନେ କେତେ ଖାଇବେ? 80% ନେବେ, 20% କମ୍ ଆଣିବେ। ସବୁବେଳେ 20% କମ୍ ଆଣିବେ, ସେହି 100 ଟଙ୍କାରେ ତାଙ୍କର ମ୍ୟାନେଜ୍ ହେଇଯିବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11 ଦେଇଛି, the population of a city is 35,000. On an increase of 6% in the number of men and an increase of 4% in the number of women, the population would become 36,760. What was the number of the women initially? ତ ଏଠାରେ କହିଛି 35,000 ଜନସଂଖ୍ୟା ଥିଲେ ଆଗରୁ, ଯଦି ମେନ୍ରେ 6% ବଢ଼ିଯିବ ଏବଂ ଓମେନ୍ରେ 4% ବଢ଼ିଯିବ, ତେବେ ତାଙ୍କର ପପୁଲେସନ୍ ହେଉଛି 36,760। ତ ୟାକୁ ଆମେ ସମାଧାନ କେମିତି କରିବା? ୟାକୁ ସମାଧାନ କରିବା ପାଇଁ ସପୋଜ ମନେକର men equal to X, X ନେଇଗଲେ, ଓମେନ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 35,000 ମାଇନସ୍ ଏକ୍ସ। ବୁଝିହେଲା? 35,000 ମାଇନସ୍ ଏକ୍ସ। ଆମେ ଏବେ 6% ବଢ଼େଇ ଦେବା। 6% କହିଲେ କେତେ? 6x by 100। ଠିକ୍ ସେମିତି 4% ବଢ଼େଇ ଦେବା। 4% କହିଲେ ହେବ 35,000 ମାଇନସ୍ ଏକ୍ସ, ଏଟା ଓମେନ୍ ସଂଖ୍ୟା ର ଇଣ୍ଟୁ 4 ବାଇ 100। ଏଟା ହେଇବ ଓମେନ୍ସଙ୍କ କ'ଣ ପରସେଣ୍ଟେଜ ଅଫ୍ ଇନକ୍ରିଜ୍। ଚାଲନ୍ତୁ ୟାକୁ ଏବେ ଆମେ କ'ଣ କରିବା? ସମାଧାନ କରିବା। ତ ଆଗରୁ କେତେ ଥିଲା? ତ ଡିଫରେନ୍ସ କେତେ ଅଛି ଫାଷ୍ଟ ବାହାର କରିଦେବା। ଡିଫରେନ୍ସ କେତେ ହେଇଛି? 36,760 ମାଇନସ୍ 35,000। ତ ବାହାରି ଯିବ ଆନ୍ସର 760, 1760 ବଢ଼ିଛନ୍ତି। ତ 1760 equal to 6% of men, 6x by 100 plus 4% of women, 35,000 minus x into 4 by 100। ଏତିକି ଯଦି ଆମେ ମିଶେଇ ଦେବା ତ କେତେ ହେବ? 1760 ହେବ। ତ ଏବେ ୟାକୁ ଆମେ କ'ଣ କରିବା? ଚାଲନ୍ତୁ ସମାଧାନ କରିଦେବା। ସମାଧାନ କରିଦେଲେ ହେବ 1760 ଇକ୍ୱାଲ୍ ଟୁ 118,000। ଯଦି ଏକ୍ସ 18,000 ହେଲେ ତାହେଲେ ଫିମେଲ୍ କେତେ? 35,000ରୁ 18,000 କାଟିଦେଲେ ହେଇଯିବ 17,000। ସି ହେଇଯିବ ରାଇଟ୍ ଆନ୍ସର୍। ପ୍ରୋସେସରେ ସମାଧାନ କରନ୍ତୁ, ଆନ୍ସର୍ ବାହାରିଯିବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। How many terms are there in 20, 25, 30 up to 140? ତ ଟର୍ମସର ଆମେ ଯଦି କରିବା, ତାର ଆକ୍ଚୁଆଲି ପ୍ରୋସେସ୍ ହେଉଛି first term minus last term by common distance plus 1 କରିଦେଲେ ପାଇଯିବା। ତ ଫାର୍ଷ୍ଟ ହେଉଛି 140, ସବୁଠାରୁ ବଡ଼ଟା, ଆଉ ଲାଷ୍ଟଟା ହେଉଛି କେତେ? 20। ବିଭକ୍ତ ଡିଫରେନ୍ସ କେତେ କେତେ ରହୁଛି? 5 ରହୁଛି, ପ୍ଲସ୍ 1। ୟାକୁ ଆମେ ସମାଧାନ କରିଦେବା। ତ ୟାକୁ ସମାଧାନ କଲେ ହେଇଯିବ 120 by 5 plus 1। ତ 125 ଏଟା ହେଇବ 5 ଚଉ 5 ଟୁଣେ 10, 5 ଚଉ 20, 24 ପ୍ଲସ୍ 1 ଇକ୍ୱାଲ୍ ଟୁ 25। 25ଟା ହେଇଯିବ ସଂଖ୍ୟା ଟର୍ମସରେ। ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। କ୍ୱେଶ୍ଚନ୍ ନମ୍ବର 13ରେ କହିଛି, if A is to B equal to 2 is to 3, B is to C equal to 4 is to 5, then ABC equal to କେତେ? ଏମିତିଆ ପ୍ରଶ୍ନ ଆସିଥିଲା, ଏଥର ବି ଆସିବ। ତ ୟାକୁ ବହୁତ ସହଜରେ ଆମେ ସମାଧାନ କରିପାରିବା। କେମିତି କରିବା ଦେଖନ୍ତୁ। A is to B, B is to C। ତ ଆମେ ପାଇଗଲେ 2 is to 3 ଆଉ 4 is to 5। ଏବେ ଗୁଣନ କରିଦେବା। 2 ଇଣ୍ଟୁ 4 ଏଟା ହେଇଯିବ A is to 3 into 4 ଏଟା ହେଇଯିବ B is to 3 into 5 ଏଟା ହେଇଯିବ C। 8 is to 12 is to 15। ଏଠାରେ ଅପସନ୍ ଦେଇନି, ତ ଏଟା ଡିଭାଇଡ୍ କଲେ ଯାହା ହେବ ତାହା ଅପସନ୍ ଦେଇଛି, ଡିଭାଇଡ୍ କରିକି ଆମେ କରିପାରିବା। ତ ଡିଭାଇଡ୍ କରିନେବେ ଆଉ କେଉଁଟା ଅପସନ୍ ହେବ କହିବେ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14 ଅଛି, In a school having roll strength 286, the ratio of boys and girls 8:5. If 22 more girls get admitted into the school, the ratio of boys and girls become dash. ତ ଏଠାରେ କହିଛି ଗୋଟିଏ ବିଦ୍ୟାଳୟରେ 286 ଜଣ ଥିଲେ, ସେଥିରୁ 8:5ରେ ବଏଜ୍ ଗାର୍ଲସ ଥିଲେ। ଯଦି 22 ଜଣ ଅଧିକ ଝିଅ ସଂଖ୍ୟା ଯୋଗ ଦେଲେ ତାହେଲେ ରେସିଓ କେତେ ହେଇଯିବ? ତ ଆମେ ଏକ୍ସ ମନେକର ନେଇଯିବା, 8x boys 5x girls equal to 286। ଅତଏବ 13x equal to 286, x equal to 286 by 13, 13 ଟୁଣା 26, 13 ଟୁଣା 26, 22, ଗୋଟେ ଗୁଣକୁ 22 ହେଲା। ଅତଏବ boys, number of boys equal to 22 into 8, 176, and number of girls equal to 22 into 5। ତ 110 ଜଣ ହେଲେ ଝିଅ ଏବଂ 176 ଜଣ ହେଲେ ପୁଅ। ଯଦି 22 ଜଣ ଅଧିକ ନାଁ ଲେଖେଇଲେ ତ 110ରେ 22 ମିଶାଇ ଦେଲେ ଆମେ କେତେ ହେଇଗଲା? 132, ଆଉ ବଏଜ୍ ଥିଲେ 176, ସେମାନଙ୍କର ରେସିଓ କେତେ ହେବ? ୟାକୁ ଆମେ ଯଦି ଡିଭାଇଡ୍ କରିଦେଲେ ଏଟା ହେଇଯିବ 11 କେ 11 1166, 11 କେ 11 11 ଟୁଣେ 22, 3 ଚଉ, ସରି, ଉଲ୍ଟା କରିଦେଲେ, ଏଟା ଉଲ୍ଟା କରିଦେବା, ସରି ମିଷ୍ଟେକ୍ ହେଇଗଲା। ତ ଏଠାରେ କହିଛି boys and girls ratio, boys ଥିଲେ କେତେ? 176, ଗାର୍ଲସ ଥିଲେ କେତେ? 132। ଏବେ ଆମେ କାଟିଦେବା, 11 କେ 11 11 ଟୁଣେ 22, 11 କେ 11 1106, 11 କେ 11 1166, 4 3 12, 4 ଚଉ 16, 4/3 ହେଇଯିବ ଆନ୍ସର୍। ଏବେ ଆମେ ୟାକୁ ଯଦି ସମାଧାନ କରିବା ଉତ୍ତରଟା ପାଇଯିବା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ ନମ୍ବର 15 ଦେଇଛି, the two numbers are in ratio 4:5 and their LCM is 180. The smaller number is dash. 4 ଗୁଣା ଆଉ 5 ଗୁଣାରେ ଅଛି। 4 ପଞ୍ଚା 20 ଗୁଣା, 20 ଗୁଣାକୁ କେତେ? 180। 1 ଗୁଣାକୁ ହେଇଯିବ 180 ବିଭକ୍ତ 20 ଇକ୍ୱାଲ୍ ଟୁ 9। ଅତଏବ ଗୋଟେ ସଂଖ୍ୟା ହେଇଯିବ 36, 4 ନୂଆ 36, ଆଉ ଗୋଟେ ସଂଖ୍ୟା ହେଇଯିବ 5 ନୂଆ 45। ତ ସାନ ସଂଖ୍ୟାଟି କିଏ? 36, ସି ହେଇଯିବ ରାଇଟ୍ ଆନ୍ସର୍। ଏମିତି ଆମେ ସମାଧାନ କରିପାରିବା ଅନୁପାତକୁ। Question number 16। Question number 16 ଦେଇଛି, a man sold two chairs at 1200 each. ଦୁଇଟା ଚେୟାରକୁ 1200 ଟଙ୍କାରେ ସେ ବିକ୍ରି କଲା, ଗୋଟିଏକୁ 20% ଲାଭରେ ଆଉ ଗୋଟିଏକୁ 20% ଲସ୍ରେ। ତାର ମୋଟ ଉପରେ କେତେ ହେବ? ତ ୟାର ରାଇଟ୍ ଆନ୍ସର୍ ହେବ 4%। ଯଦି ସମାନ ରେଟ୍ରେ ବିକିଥିବ ଦୁଇଟା ଜିନିଷକୁ, ତ ଆମେ କ'ଣ କରିଦେବା? ସେଇ ଦୁଇ ସଂଖ୍ୟାକୁ ଗୁଣନ କରିଦେବା, 20 ଗୁଣନ 20 ବିଭକ୍ତ 100, 0 0 କାଟିଦେଲେ, 0 0 କାଟିଦେଲେ, 2 ଟୁଣା 4, 4%ଟା କ'ଣ ହେବ? ସବୁବେଳେ ଲସ୍ ହେବ। କିନ୍ତୁ ମନେ ରଖିବେ ଏଠାରେ ଇଚ୍ ଦେଇଥିବ, ସମାନ ରେଟ୍ରେ ଯଦି ବିକିଥିବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। କ୍ୱେଶ୍ଚନ୍ ନମ୍ବର 17 ଦେଇଛି, a shopkeeper marks his goods 30% above his cost price but allows a discount 10%. His gain is dash. ତ ଏଠାରେ କହିଛି ଜଣେ ବ୍ୟକ୍ତି 100 ଟଙ୍କାରେ କିଣିଥିଲା, 30% ଅଧିକ କରିଦେଲା, ତ କେତେ ବିକ୍ରି ହେଲା? 130 ହେଇଗଲା। 130ରେ ପୁଣି 10% ସେ ଡିସକାଉଣ୍ଟ ଦେଇଦେଲା। 10% ଯଦି ଆମେ କରିଦେବା, 10%କୁ କେତେ ହେଇଯିବ? 13। 130ର 13 ଆମେ କାଟିଦେଲେ 117 ହେଇଯିବ ବର୍ତ୍ତମାନ ବିକ୍ରି ମୂଲ୍ୟ। ତ 117ରେ 100ରେ କିଣିକି 117ରେ ଯଦି ବିକିଛି, ଲାଭ କେତେ ଅଛି? 17%। ଡି ହେଇଯିବ ରାଇଟ୍ ଆନ୍ସର୍। ଏମିତି ଆମେ କୁଇକଲି ସମାଧାନ କରିପାରିବା। Question number 18, three partners A, B, C started a business. B's capital is 4 times C's capital. Twice A's capital is equal to thrice B's capital. If the total profit is Rs 16,500 at the end of a year, find out B's share in it. ଆଗରୁ ଏହି ପ୍ରଶ୍ନ ଆମେ ସମାଧାନ କରିଥିଲେ, ଆଗରୁ ଥରେ ଆମ ଚ୍ୟାନେଲରେ ଡିସ୍କସ୍ କରିସାରିଛି। ତ ଚାଲନ୍ତୁ ଆଉ ଥରେ ଦେଖିନେବା। ତ ମନେକର ସି ର ହେଇଗଲା ଏକ୍ସ, ବି ର କେତେ ହେଇଯିବ? 4 time of C, B equal to 4x। A ର କେତେ ହେଇଯିବ? ଏ ରହିବ, ଏଠାରେ କହିଛି ବି ର 3 ଗୁଣକୁ ଏ ର 2 ଗୁଣ। ବି ର 3 ଗୁଣ କଲେ 12, ଏ ର 2 ଗୁଣ କଲେ 12 ହେବ, ତ 6x। ଏବେ ପାଇଗଲେ 6 4 10 1 11, ମୋଟ କେତେ ଗୁଣ ହେଲା? 11 ଗୁଣ ହେଇଗଲା। ତ 11 ଗୁଣରୁ ବି ର କେତେ ଗୁଣ? 4 ଗୁଣ। ତ 4 ଗୁଣ ପାଇବ ସେ, 11 ଭାଗରୁ 4 ଭାଗ ସେ ପାଇବ। କେତେ ଟଙ୍କାରେ? 16,500 ଟଙ୍କାରେ। ଏବେ ଆମେ ଡିଭାଇଡ୍ କରିଦେଲେ 11 କେ 11, 11 ପଞ୍ଚା 55, 1500 ଗୁଣନ 4 ସମାନ 6000। ତ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ଏମିତି ଆମେ ସହଜରେ କରିପାରିବା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। କ୍ୱେଶ୍ଚନ୍ ନମ୍ବର 19 ଦେଇଛି, Kamal started a business investing 9,000. After 5 months, Samir joined with a capital of Rs 8,000. If at the end of the year they earn a profit of 6,970, then what will be the share of Samir in the profit? ତ ଏଠାରେ ଟୋଟାଲ କେତେ ମାସ ପାଇଁ ବିଜନେସଟା କରାହେଇଛି? 12 ମନ୍ଥ। କେମିତି ଜାଣିଲେ? ଏଠାରେ ଏ ଇୟର କହିଛି। ତ ଏଠାରେ ହେଲା କମଲ ଟୋଟାଲ ବର୍ଷ ସାରା ସେ ଖର୍ଚ୍ଚ କରିଛି କେତେ ଟଙ୍କା? 9000 ଟଙ୍କା ପୁରା ବର୍ଷ ସାରା ପାଇଁ। ଠିକ୍ ସେମିତି ସମୀର କେତେ ଦିନ ପାଇଁ ଖର୍ଚ୍ଚ କରିଛି? 800 ଟଙ୍କାଟା 5 ମାସ ପରେ ଆସିଛି ସେ, ତ ସେ 7 ମାସ ପାଇଁ ଖର୍ଚ୍ଚ କରିଛି। ଆମେ ଏବେ ଶୂନକୁ କାଟିକି ସମାଧାନ କରିପାରିବା। ଦୁଇ ପଟେ ଯେହେତୁ ଅଛି, 12 ନୂଆ 108% ୟାର ଆଉ 7 ଅଷ୍ଟା 56 ୟାର। ବୁଝିଲା? ତ ସମୀରର ପ୍ରଫିଟଟା କେତେ? ସମୀରର ପାଇବାକୁ ସେ 100 ଦୁଇଟାକୁ ମିଶାଇ ଦେବା। ଏବେ ମୋଟ ଭାଗ କେତେ ହେବ ଦୁଇ ଜଣଙ୍କର? 108 ଯୁଗ 56 ଆମେ ମିଶାଇ ଦେଲେ ହେବ 8 6 14, 4 ହାତରେ ହେଲା 1, 6, 164। କେତେ ହେଇଯିବ? 164। ତ ୟାକୁ ଆମେ କେମିତି ସମାଧାନ କରିବା? 164, ଠିକ ଅଛି, 56ଟା 164 ଭାଗରୁ 56 ଭାଗ କେତେ ଟଙ୍କା ଲାଭ ହୋଇଛି? 6970। ଏହିପରି ଭାବରେ ଆମେ କ'ଣ କରିପାରିବା? ସମାଧାନ କରିବା। ଚାଲନ୍ତୁ ସମାଧାନ କରିଦେବା ଏବେ। 8 14 ବାଇ 41। ଏବେ ଯଦି ଆମେ କାଟିଦେବା, ୟାକୁ ସମାଧାନ କରିଦେବା, 41 ଗୁଣନ 1 70 କଲେ ହେଉଛି 6970। ୟାକୁ ଯଦି ଆମେ ସମାଧାନ କରିଦେବା, ରାଇଟ୍ ଆନ୍ସର ହେଇଯିବ 2380। ଟିକେ ସମାଧାନ କରିବେ, ଯାହାର ରାଇଟ୍ ଆନ୍ସର ହେଇଯିବ ଏ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 20କୁ। କ୍ୱେଶ୍ଚନ ନମ୍ବର 20 ହେଉଛି, in a 729 liters mixture of milk and water, 729 litre ଗୋଟେ ଗୁରସ ଏବଂ କ୍ଷୀରର ମିକ୍ସ ଅଛି, ଯାହାର ରେସିଓ ଅଛି ମିଲ୍କ ଆଣ୍ଡ ୱାଟର, ମିଲ୍କ ଆଉ ୱାଟର 7:2। ଯଦି ସେଥିରେ ଆମେ କେତେ ମିଶେଇଲେ ଜଳରେ ସେଟା 7:3 ହେବ ବୋଲି କହିଛି। ବୁଝିହେଲା? ତ ଏଥିରେ ଆମେ ବାହାର କରିବା ଫାଷ୍ଟ କେତେ ଆଉ କେତେ ମିକ୍ସ ହେଇକି ଅଛି। ତ ଆମେ ଜାଣିଲେ 7 ଆଉ 2 9 ଗୁଣ, 9 ଗୁଣକୁ କେତେ ଲିଟର? 729 ଲିଟର। ଏକ ଗୁଣକୁ କେତେ ହେଇବ? 729 ବିଭକ୍ତ 9, 81 ହେଇଗଲା। ଏକ ଗୁଣକୁ 81 ଆମେ ପାଇଗଲେ, ଏକ ଗୁଣକୁ 81। ତାହେଲେ 7 ଗୁଣକୁ କେତେ? 7 ଗୁଣକୁ 7, 7 ଅଷ୍ଟା 56, 567। ତ 729ରୁ ଯଦି ଆମେ 567 କରିଦେଲେ, ଏମିତି କରିକି ବି ପାଇପାରିବା ୱାଟର, କିମ୍ବା 7 81 ଗୁଣ 2 କରିଦେଲେ 2 1 2, 2 ଅଷ୍ଟା 16, 162 ଲିଟର ହେଲା ୱାଟର। ତ ଏବେ ଆମକୁ ପ୍ରଶ୍ନ ପଚାରିଛି କି 576 ଠିକ୍ ଅଛି, ପାଣି କେତେ ମିଶେଇଲେ 7:3 ହେଇଯିବ? ତ ଚାଲନ୍ତୁ ଏକ୍ସ ଲିଟର ଆମେ ପାଣି ମିଶେଇ ଦେବା। ତ 567 ଥିଲା ଆଉ 162 ପ୍ଲସ୍ ଏକ୍ସ କରିଦେଲେ ୟାର ଅନୁପାତ କେତେ ହେବ? ସେଟା 7:3 ହେଇଯିବ। ବୁଝିହେଲା? ତ ଆମେ ବଜ୍ର ଗୁଣନ କରିଦେବେ, 7 by 3 equal to 567 by 162 plus x। ୟାକୁ ବଜ୍ର ଗୁଣନ କରି ଯଦି ସମାଧାନ କରିବା, ଯାହାର ଆନ୍ସର ବାହାରିବ x equal to 567 by 781, 81 ବାହାରିବ। ରାଇଟ୍ ଉତ୍ତର ଏ ହେଇଯିବ ରାଇଟ୍ ଆନ୍ସର। ପୁଣି ସେହି 81 ଲିଟର ଆମେ କ'ଣ କରିବା? ମିଶେଇ ଦେବା, ତାହେଲେ ଏଟା 7:3 ହେଇଯିବ। ବୁଝିହେଲା? ତ ଏମିତି ହିସାବରେ କ'ଣ ଆସିବ? ମ୍ୟାଥ୍ କ୍ୱେଶ୍ଚନ୍ ଆସିବ, କିଛି ଡିଫିକଲ୍ଟ ଆସିବ, କିଛି ଇଜି ଆସିବ। ଆମେ ତାକୁ ବୁଝିକି ସମାଧାନ କଲେ ଆର୍ଆଇ ଏକ୍ଜାମରେ କ'ଣ ସକ୍ସେସ୍ ହେଇପାରିବା। ତ ସବୁ କ୍ୱେଶ୍ଚନକୁ ଟିକେ ଟିକେ ଓଭରଲୁକ୍ କରିଦିଅନ୍ତୁ, ସବୁ ଟାଇପ୍ କ୍ୱେଶ୍ଚନକୁ ଟିକେ ଟିକେ ପ୍ରାକ୍ଟିସ୍ କରିନିଅନ୍ତୁ।